ଆମେ ଏବେ ହନୁମାନ ବାଟିକା ପରିସରରେ ରହିଛୁ। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଗଣେଶ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ହେଉଛି ହନୁମାନ ବାଟିକାର ଦୃଶ୍ୟ। ଯେଉଁ ଆପଣ ଜାଣିଛନ୍ତି ଭବାନୀ, ଯେହେତୁ ରାଉରକେଲା ସହରକୁ ମିନି ଇଣ୍ଡିଆର ଆଖ୍ୟା ଦିଆଯାଇଛି, ତେଣୁକରି ରାଉରକେଲା ସହରରେ ଯେଉଁମାନେ ରହିଲେ, ଯେଉଁମାନେ ଦୂର ଅନ୍ୟ ରାଜ୍ୟର ଯେଉଁମାନେ ରହିଲେ, ସେମାନେ ମଧ୍ୟ ଆସିକି ପୂଜା କରୁଛନ୍ତି। ଏବଂ ଏ ଯେଉଁ ଶ୍ରଦ୍ଧା ଏବଂ ବିଶ୍ୱାସ ଯେଉଁ ପର୍ବ ରହିଛି, ଯେଉଁ ସାବିତ୍ରୀ ବ୍ରତ, ତାକୁ ପାଳନ କରାଯାଉଛି। କିଛି ପ୍ରତିକ୍ରିୟା ନେବା, ଯେ ନନା ରହିଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା ଯେ କାହିଁକି ଏ ବ୍ରତ କରାଯାଇଥାଏ। ନନା, ଆଜି ଯେଉଁ ବ୍ରତ କରାଯାଏ, ବ୍ରତଟି କାହିଁକି କରାଯାଏ, କ'ଣ ବିଶ୍ୱାସ ରହିଛି?
ଏଇଟା ତ ଲୋକ ପରମ୍ପରା ଭିତରେ ଆଜ୍ଞା ପ୍ରବଳ ବିଶ୍ୱାସ ଅଛି ସାବିତ୍ରୀ ସବୁ ସତ୍ୟଭାମାଙ୍କ ପୂଜା ପାଇଁ। ଏଇଟା ବିଶ୍ୱସ୍ତ ଭାବରେ କହିଲା ଭଳିଆ ନାରୀମାନଙ୍କର ସବୁଠୁ ବଡ଼ ପୂଜା ରୂପରେ ଗ୍ରହଣ କରାଯାଏ ଓଡ଼ିଶାର। ହେଲା, ସାବିତ୍ରୀ ପୂଜାରେ ପ୍ରତ୍ୟେକ ନାରୀମାନେ ଆସି ଯେମିତି ସାବିତ୍ରୀ ଜଙ୍ଗଲରେ ପୂଜା କରୁଥିଲେ, ସେମିତି ବର୍ତ୍ତମାନ ନାରୀମାନେ ସବୁ ଏଠି ଆସିକି ବଟଗଛ ମୂଳେ ବଟ ସାବିତ୍ରୀ ପୂଜା କରୁଛନ୍ତି। ଆଉ ପ୍ରତ୍ୟେକ ବିଗତ 25 ବର୍ଷ ହେଲା ଚାଲିଛି।
ନିଶ୍ଚୟ ଆପଣ ମଧ୍ୟ ଆସିଥିଲେ, କ'ଣ ସବୁ ନେଇକି ଆସିଥିଲେ ପୂଜା କରିବା ପାଇଁ?
ପୂଜା କରିବା ପାଇଁ ପୂଜା ସାମଗ୍ରୀ ସବୁ ନେଇକି ଆସିଥିଲି ଆଉ ଭଲ ଭାବରେ ପୂଜା କଲି, ପୂଜା ହେଇଗଲା, ଆଉ ଏବେ ଯାଉଛି ଘରକୁ। ଆଉ
କୋଉ କୋଉ ଫଳମୂଳ ଆଣିଥିଲେ ପୂଜା କରିବା ପାଇଁ?
ଫଳମୂଳ ତ ମାନେ 21 ପ୍ରକାର ଫଳମୂଳ, କିନ୍ତୁ ବଣ ଜଙ୍ଗଲର ଯେଉଁ ଫଳମୂଳ ସେସବୁ ବି ଦରକାର, କିନ୍ତୁ ଯେଉଁଟା ମାନେ ପାରିଲି ଯେତିକି ଯଥା ସମ୍ଭବ ଯେତିକି ଶକ୍ତି ସେତିକି ନେଇକି ଆସିଥିଲି, ମୁଁ ପୂଜା କଲି, ଏବେ ଯାଉଛି।
ନିଶ୍ଚିତ ଭବାନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମହିଳାମାନଙ୍କର। ଏଇ ଯେଉଁ ଦେଖୁଛନ୍ତି ଆପଣ, ଯେଉଁ ବଟ ବୃକ୍ଷକୁ ପୂଜା କରାଯାଉଛି, ଏ ଯେଉଁ ସଧବା ନାରୀମାନେ ଯେଉଁ ବିଶ୍ୱାସ ରହିଛି ସେଇ ହିସାବରେ ସେମାନେ ଏ ଯେଉଁ ସୂତା ଧରିକି, ଯେଉଁ ସୂତା ଆଣିକି ସେ ଗଛ ଚାରିପଟେ ପରିଭ୍ରମଣ କରୁଛନ୍ତି, ପରିକ୍ରମା କରୁଛନ୍ତି। ଏବଂ ଏ ଯେଉଁ ପୂଜାଟି ରହିଛି ସବୁ ରାଉରକେଲା ସହର, କେବଳ ହନୁମାନ ବାଟିକା ପରିସର ନୁହଁ, ସବୁଠି ପୂଜା କରାଯାଉଛି। ଟିକେ ପ୍ରତିକ୍ରିୟା ନେବା। ନନା, ସକାଳୁ ଆପଣ ପୂଜା କରୁଛନ୍ତି, କ'ଣ ବିଶ୍ୱାସ?
ବିଶ୍ୱାସ ମାନେ ସାବିତ୍ରୀ ସତୀ ବୋଲି ଏଟା ପ୍ରମାଣ ମିଳୁଛି ପୌରାଣିକ ମତ। ତେଣୁ ସତ୍ୟବାନ ପ୍ରତିଦିନ ପ୍ରତିପୋଷଣ ପାଇଁ ବାପ ମା ସ୍ତ୍ରୀଙ୍କ ପାଇଁ ସମିଧ ସଂଗ୍ରହ କରିବାକୁ ଯାଏ। ସେଦିନ ସାବିତ୍ରୀ ହେଉଛି ତ୍ରିକାଳଦର୍ଶୀ, ସମସ୍ତ କଥା ଜାଣିଛନ୍ତି। ତେଣୁ ଜାଣିଲେ ଆଜି ମୋ ପତ୍ନୀର ଶେଷ। ତେଣୁ ସିଏ ଶାଶୁ ଶ୍ୱଶୁରଙ୍କର ପରମିସନ ନେଇ, ମାନେ ଆଦେଶ ନେଇ ସିଏ ସ୍ୱାମୀଙ୍କ ସାଙ୍ଗରେ ବନକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ତେଣୁ ସେଇଦିନ ସତ୍ୟବାନ ଫାଷ୍ଟ ଯାଇକି ଗଛରେ ଚୋଟେ କାଠ ହାଣିଲା ବେଳେ ତାଙ୍କ ମୁଣ୍ଡ ବୁଲେଇ ଦେଲା। ସେ ତଳେ ଓହ୍ଲାଇ ସାବିତ୍ରୀଙ୍କ କୋଳରେ ଶୋଇଥିଲେ। ଯମରାଜ ଜାଣିଲେ ୟାଙ୍କର ଟାଇମ୍ ହେଇଗଲା, ଆସିଥିଲେ ନେବାକୁ। ତାଙ୍କ ଦୂତ ଯମରାଜ ସହିତ ଆସି ସାବିତ୍ରୀ ସହିତ ପ୍ରତିବାଦ କରି ତିନିଥର ନେବାକୁ ଚାହିଁଲେ, ନ ନେଇପାରିବାରୁ ସାବିତ୍ରୀ ସତୀବାନ ଥିବାରୁ ତେଣୁ ସିଏ ବର ତିନୋଟି ମାଗିଥିଲେ। ହଁ, ଯମଙ୍କ ଠାରୁ ବର ତିନୋଟି ମାଗିଥିଲେ। ସେ ତିନୋଟି ବର କହିଲେ, ମୋତେ ମୋ ବାପର କେହି ନାହାନ୍ତି, ମୁଁ ଏକମାତ୍ର କନ୍ୟା, ମୋତେ ପୁତ୍ର ମୋର ବାପାର କୋଳ ବଂଶ ରକ୍ଷା କରନ୍ତୁ। ସେକେଣ୍ଡ ମାଗିଥିଲେ, ମୋର ସ୍ୱାମୀକି ଫେରେଇ ଦିଅନ୍ତୁ। ତୃତୀୟ ମାଗିଥିଲେ,
କ'ଣ ସବୁ ଫଳମୂଳ ଆଣିଛନ୍ତି?
ହଁ, 5 ପ୍ରକାର, 7 ପ୍ରକାର, 10 ପ୍ରକାର ଯାହା ମିଳିଲା ଶ୍ରଦ୍ଧାରେ ଭକ୍ତିରେ ଯିଏ ଦେବେ ପାଇବେ। ଭଗବାନ ସେଠି ଗୀତାରେ ଲେଖିଛନ୍ତି, ଫଳଂ ପୁଷ୍ପଂ ଜଳଂ ତୋୟ ଯୋ ଭକ୍ତିଆ ସମର୍ପ, ଯିଏ ଭକ୍ତିରେ ଦେଲା ମୁଁ ତାହା ଗ୍ରହଣ କରେ। ଏଣୁ ଏଇଭଳିଆ ଏ ସତ୍ୟବାନ ଲାଷ୍ଟରେ ସେ ସ୍ୱାମୀକୁ ଯମ ପାଖରୁ ଫେରସ୍ତ ଆଣି ନିଜର ବାପର ପରିବାରର ବଂଶ ରକ୍ଷା କଲେ, ଆଉ ପ୍ଲସ୍ ନା ସତ୍ୟବାନଙ୍କର ଜୀବନ ରକ୍ଷା କରିଥିଲେ। ସତ୍ୟବାନକୁ ମାଗିଥିଲେ, ଯମକୁ ମାଗିଥିଲେ, ମୋର 100 ପୁତ୍ର ଜନନୀ ହୁଅ, ଯମରାଜ ଦେଇଥିଲେ।
ଧନ୍ୟବାଦ।